ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିକୁ ଭାରତ 2-1ରେ ଜିତି ନେଇଛି। ଏହାସହ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ଭାରତର ଫାଇନାଲ ଖେଳିବାର ସମସ୍ତ ରାସ୍ତା ପରିଷ୍କାର କରିଦେଇଥିଲା। ପୂର୍ବରୁ ଅଷ୍ଟ୍ରେଲିଆ ଇନ୍ଦୋର ଟେଷ୍ଟ ଜିତି ଫାଇନାଲରେ ପ୍ରବେଶ କରିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦ୍ୱିତୀୟ ସିଜନର ଫାଇନାଲ ଲଣ୍ଡନର କିଙ୍ଗଷ୍ଟନ ଓଭାଲଠାରେ ଖେଳାଯିବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023ର ଫାଇନାଲ ମ୍ୟାଚ୍ 7 ଜୁନରୁ 11 ଜୁନ ଯାଏଁ ଖେଳାଯିବ। 12 ଜୁନକୁ ରିଜର୍ଭ ଡେ ରଖାଯାଇଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ସ୍ଥାନୀୟ ସମୟ ଦିନ 11ଟା ବେଳେ ଏବଂ ଭାରତୀୟ ସମୟ ଦିନ 3:30 ବେଳେ ଆରମ୍ଭ ହେବ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ୍ ଏବଂ ହଟଷ୍ଟାରରେ ଦେଖିପାରିବେ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପ୍ରଥମ ସିଜନର ଆରମ୍ଭ 2019ରେ ହେଇଥିଲା। ଏହାର ଫାଇନାଲ ମ୍ୟାଚ୍ 2021ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚ୍ ଜିତି ପ୍ରଥମ ଟାଇଟଲ୍ ହାସଲ କରିଥିଲା।